ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Please subscribe my YouTube channel. ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଏବେ ଚାଲିଲୁ ଆମ ଘରକୁ ଚାଲିଲୁ। ଏବେ ଆମ ଘରକୁ ଚାଲିଲୁ। ଏବେ ଆମ ଘରେ ପହଞ୍ଚିଗଲୁ। ଗୁଡ଼ନ ଆସି ପହଞ୍ଚୁ ପହଞ୍ଚୁ କହୁଛି ଝୁଲି ଖେଳିବି। ଓ ଏ ଗୁଡ଼ନ, ଏ ଆମ ଡାଲିକି ଦେଖ, ଏ ଆମ କାଳିକି ଦେଖ। ଏ ଆମ ଘର, ଏଇଟା ଡାଇନିଂ ହଲ୍, ଏଇଟା ମୋ ବେଡ଼ରୁମ୍। ହଁ, ଉଠ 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 ଉଠ। ଏ ମୋ ଧନ, ସିଏ ଗାଧେଇକି ଚୂଳ କାଟିକି ଆସିବେ, ଅଫିସ୍ କାମ କରୁଥିଲେ, ସେ ପହଞ୍ଚିଗଲୁ। ଏଇଖିନି ହଣ୍ଡ ଡାଲି କୁରକୁରି ଚକୋଲେଟ୍ ବାଣ୍ଟିବାରେ ବ୍ୟସ୍ତ। ମୋ ପାଇଁ ରଖିଛୁ? ଓ ନୋ, ଆଜକେ ଆମ ଘରେ ମୁଁ ପହଞ୍ଚିଗଲି। ଓ ଏ ମୋ ଧନ ମୋତେ ଚକୋଲେଟ୍ ଦେଉଛି। ତମେ ଖାଇଛ ସବୁ? ଆମ ବାଡ଼ିକି ମୋ ବାପା ଅଛନ୍ତି, ଦେଖିବା ବାଡ଼ିରେ ସବୁ କ'ଣ କରୁଛନ୍ତି। ହଣ୍ଡ ଡାଲି, ଆସେ ଯିବା। ଆମ ଗଡ଼ିଆରେ ମାଛ ଛଡ଼ା ହେଇଛି। କଦଳୀ ବିକ୍ରି ହେଉଛି। ମୋ ମା ଦେଖ, ଦି କାନ୍ଦି କଦଳୀ ବିକିଦେଲା। ଏଇଟା ହେଉଛି ଆମ ବାଡ଼ି। ଏ ଆସିଗଲେ ଆମ ସବୁ। ଓ ଓ ଓ ଓ ଓ, କଣ ମା, କଦଳୀ ଦି କାନ୍ଦି ବିକିଦେଲା ନା? କଦଳୀ ଦି କାନ୍ଦି ବିକିଦେଲା ନା?
ତମର ଅଛି ବାଡ଼ି।
ଏଇଟା କାହାର, ତୋର ନା ବାପାର?
ବାପାର। ସେଟା ତାର, ସେ ବାଡ଼ିର ସେଟା ବାପାର।
ଝରି ଆସିଗଲା ଦେଖ ଆମ ସାନ ମ୍ୟାଡ଼ାମ, କିନ୍ତୁ ସିଏ ଆଗେ ଆସିଥିଲେ ଟିକେ ମୋ ଭଳିଆ, ଆଉ ତା କତିରୁ ମୁଁ ଟିକେ ଶିଖିଥିନି। ଆଉ ଏଇ ଆସ ଦେଖ। ପଖାଳ ଭାତ, ଚିକେନ କଷା, ଶାଗ ଭଜା। ଖାଇବୁ ଖାଇବୁ? ଆଗେ ଚିକେନ କଷା ଘରେ ପହଞ୍ଚୁ ପହଞ୍ଚୁ। ହଁ ଡାଲି, ମାମା କତିରୁ ଉଠ। ତୁ ଉଠ ମାମା କତିରୁ। ହଁ ଡାଲି, ଉଠ। ଅଡଲ, ତୁ କୁକୁର ନା? ଆଇ ଦେଖ, କଣ କହିଲି ସେ ମତେ? କଣ କହିଲି? ମାମା କତିରୁ ଉଠ, ଉଠ ମାମା କତିରୁ। ଆସିଗଲା ଦେଖ।
କଣ ମାଛି? ହଁ, ଜୁଆର ଭିତରେ କୋଉଠି ଗଳିବ ନା।
ଲେ ରିନା, ଆସୁନୁ, ତୁ ଜୁଆର ପାଇବୁ। ଲେ ଝରଣା, ଜୁଆର ପାଇବ, ଆସଲ ଗୋଟେ ଗୋଟେ। ଗୋଟେ ଜୁଆର ପାଇଲୁ ନା? ଲେ ଝରଣା, ଥଣ୍ଡା ନେଇ ସାର୍ ମୁଁ ଦିଅ। ଝରଣା ଲୋ, ଲୋକ ଆସିବା ଅନ୍ନପାଳରୁ ଆଉ 100 ଦିନ ପାଇଁ ଜୁଆର ହେବା ପାଇଁ, ତାହେଲେ ତୁ ତଳକୁ ଆସିବୁନୁ? ଡାକ ବାପାକୁ, ପଚାରିବ।
ଲୋକ କିଏ ଭଡା ନଉଥା ରଖିଦିଏ।
ନା, 20,000 ଟଙ୍କା।
ବୁଧିଆ ସେଗୁଡା କେତେ ତା ଘରେ ଦ୍ୱିତୀୟ ଗାଧେଇ।
ବୁଢା ହେଇଗଲାଣି ଦେଖ। ଦେଖ ଦେଖ, ଚୁଟି, ତତେ କୋଉ ଝିଅ ମିଳିବ? ଏ ଚୁଟି ବାଜିଗଲାଣି, ଦେଖି ଯାଇକି ଏଇ ଛୁଆଟା ବାହା ହବ। ବୟସ 99 ହେଇଗଲାଣି।
ଚୁଟି ଛୁଆ ଜନ୍ମ ହେଲା ବେଳକୁ ପାଚିବ।
ତା ସିନ୍ ଟିକେ ଦେଖ। ଏଇ ଗୋଟେ ଗୋଟେ ଜୁଆର ପାଇଲା। ଆ ଟିକେ କଷ୍ଟ କରିକି ଆଇଲୁ, ଥଣ୍ଡା ପିଇଦେବୁ ଆ।
ମାନେ ଲଗେଇ ଲକ୍ ପକାନ୍ତି, କଣ ପକେଇ ଭୁଲି ଯାଇଛି।
ଆଉ ତୋ ଅଣ୍ଟା ଧରିଲେ ତୁ ଯିବୁନି, ଆହୁରି 100 ବର୍ଷ ବଞ୍ଚିବୁ ଆ।
ଆଇଲାନି, ଆମ୍ବ ନେଲାନି।
ହୁଁ।
ଜୋଇଁ ପୁଅ, ପଖାଳ ଖାଅ।
ଆସିନି କି ଆମ୍ବ ନେଲୁ ସଇଲା।
ଇଏ ମୋ ସାଙ୍ଗ।
ଆମର ଆମ୍ବ।
ଜୋଇଁ ପୁଅ ଆଜି ପଖାଳ ଖିଆ, ଚିକେନ କଷା, ଆଳୁ ଟମାଟୋ ଛେଚା ଆଉ ଆମ୍ବ, ପିଆଜ, ମିଠା, ରୁଟି, ଶାଗ ଭଜା। ଜୋଇଁ ପୁଅ, ଖାଇକି ଟିକେ କୁହ। ଶାଶୁମା ବସିଛନ୍ତି।
ଆଇସ୍କ୍ରିମ।
ଭୋଳା ରାଗିଛି। ଭୋଳା।
କିଏ ଦେଲା 10 ଟଙ୍କା?
ଭୋଳା ବାହା ହବ ମିନୁକୁ, ମିନୁ ଚାଲି ଯାଇଛି ଲୁଣିଆକୁ।
ମିନୁ ଲୁଣିଆ।
ୟା ନାଁ ହେଉଛି କ'ଣ ମା? କ'ଣ ତା ନାଁ ଦେଲୁ ଭୋଳା ନା? ଆଉ ୟା ନାଁ ଅଛି ଚିକେନ ଭଲ ହେଇଛି ନା? ଆଲୋ, ଖାଉନୁ।
ଆଲୋ, ଗଣୁଛି।
ଆଲୋକ ଗଣୁଛି। ରକେଟ ହେଇଛି ଚିକେନ, ରକେଟ ଉଡ଼େଇ ଦିଅ। ଆମର ଆଜି ରଜପାନ ଭଙ୍ଗା ଚାଲିଛି।
ପଳା ଏଠୁ ମୋ ଆଖି ଆଗରୁ।
ହୁଁ? ଆଉ କୋଉଠି ପାରିବ?
ପୁଣି ଆସିନି ଏଇଠି ଖାଇବି।
ହଁ, ପୁଣି ବି ଏଇଠି ତାସ ଖେଳ ହବ, ଏଇଠି ଖିଆ ହବ।
ନା, ପୁଣି ତାଙ୍କର ଛାତ ପଡ଼ିଛି, କହିବି ଚିକେନ ହବ ସେତିକି। ରାତି ମିଲଟା କୋଉଠି ଆୟୋଜନ କରିଦବ ଆଉ।
ରାତି ମିଳିଲା ନନ ବେଳେ କଥା। ସାର୍, ତମେ କିଛି କହିବ? ଆମର ଆଜି ରଜପାନ ଖିଆ ହବ। ରଜରେ ପାନ ଖିଆଥିଲା, ଏବେ ପାନ ଖିଆ ହବ।
ପଇସା ଅଛି ତାଙ୍କର।
ପାନ ଖାଉନୁ, ଚିକ୍ ଚିକ୍ ଦେଖାଉନୁ।
ମିଠା ମିଶା ମିଠା ମସଲା ମିଶା ଧନିଆ।
ତମେ ରଜ ପାନ ଖାଇଲ ନା? ପାନ ଖାଇଥିଲେ, ରଜ ଖାଇଲ ନା?
ନା, ତା ଦେହରେ ଡାଲଚିନି, ଗୁଜୁରାତି ସବୁ ଗୁଣ୍ଡ ହେଇକି ପଡିଛି।
ଆମର ହୋମ୍ ମିନିଷ୍ଟର କହୁଛନ୍ତି, ଚିଫ୍ ମିନିଷ୍ଟର ପାନ ଭାଙ୍ଗୁଛନ୍ତି।
ଆଜ୍ଞା, କଣ ଗୋଟେ କହୁଥିଲି କହନି।
ଏବେ ଆଇସ୍କ୍ରିମ୍ ଖିଆ ହବ। ଭଲ ଲାଗୁଛି କଣ? ଏବେ ଆମେ ତାସ ଖେଳ ଚାଲିଛି।
ନା ପକାନା।
ତିନିଟା ଭାଇ ଆମର।
ଲିପୁ ମାଇଲେ ଦେଲ।
ତାସ ଖେଳିବ କିଏ? ଆସ। ପକଉନୁ।
କିଏ ମାଇଲେ?
ଆଲୋକ ମାରିଦେଲୁ, ଲାଲ ପାନ ଖେଳ ହେଲା। ଜୋକେ ମା ପରା ମାଲାମାଲ ହେଇଗଲା। ଆଉ ଏବେ ଚାଲିଲୁ ଆମେ ଘରକୁ। ଗୋଟନ ଢୋଳଉଛି। ଘରେ ପହଞ୍ଚିଲୁ। କେତେ ବଡ଼ ଗୁଜି ଗାଡ଼ି ଦେଇଥିଲୁ, ଏ ଦୌଡ଼ିଛି ଏଇଠି ସବୁବେଳେ ରୁହେ। ଏବେ ଆସିକି ଆମ ଘରେ ପହଞ୍ଚିଲୁ। ଆମ କାଳୁ ଦେଖ ଅଛି ଅପେକ୍ଷାରେ, ସେ ଅଛି। ସେ ଆଜି ଖାଇ ନାହିଁ ତ ଆମେ ପଳେଇଥିଲୁ ଆମ ଘରକୁ। କାଳୁକୁ ଯେ ଭୋକ ଲାଗିଲାଣି। କାଳୁ, ଭୋକ ଲାଗିଲାଣି? ତା ପାଇଁ ଖାଇବା ବି ନେଇକି ଆସିଛି। ରହୁଛି ଫ୍ରେଣ୍ଡ, ଲଭ୍ you, ଜୟ ମା ତାରିଣୀ।